ପାଣ୍ଡିଆନଙ୍କ ନାଁରେ କରିଥିଲେ ଅଭିଯୋଗ, ଏବେ ନିଜେ ଦୋଷୀ ସାଜିଛନ୍ତି ମୋଦୀ। ଯୋଗୀ ଆଦିତ୍ୟନାଥଙ୍କ ଭୁଲ ପାଇଁ ପାଣ୍ଡିଆନଙ୍କୁ ମିଳୁଛି ପ୍ରଶଂସା। ରାମ ମନ୍ଦିରରୁ ସତ ଚୋରି କରି ରତ୍ନଭଣ୍ଡାର ଚାବି ଚୋରି ମିଛ କହି ପାଣ୍ଡିଆନଙ୍କୁ ବଦନାମ କରିଥିଲା ବିଜେପି। ସେତେବେଳେ ମୋଦୀ ଆଉ ଧର୍ମେନ୍ଦ୍ର ପ୍ରଧାନ ହସୁଥିଲେ। ସୋସିଆଲ ମିଡିଆରେ ବାରମ୍ବାର କୁହାଯାଉଥିଲା ଯେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଚାବି ଚୋରି ହୋଇଯାଇଛି। ଏ ପ୍ରସଙ୍ଗକୁ ନେଇ ବିଜେପି ବିରୋଧୀଙ୍କ ଲଗାତାର ଟାର୍ଗେଟ କରୁଥିଲା ଏବଂ ଏହାକୁ ଏକ ବଡ଼ ରାଜନୈତିକ ପ୍ରସଙ୍ଗ କରିଥିଲା। ସେତେବେଳେ କୁହାଯାଉଥିଲା, ରତ୍ନ ଭଣ୍ଡାର ଚାବି କୁଆଡ଼େ ଗଲା? କିଏ ତାହା ଖୋଲୁଥିଲା? କିଏ ବନ୍ଦ କରୁଥିଲା? ଚାବି କାହିଁକି ତିଆରି କରାଯାଇଥିଲା? ଡୁପ୍ଲିକେଟ୍ ଚାବି ଦ୍ୱାରା କି ରାତିରେ ରତ୍ନଭଣ୍ଡାର ଖୋଲାଯାଉଥିଲା? ଏପରି ଅନେକ ପ୍ରଶ୍ନ ଉଠାଯାଉଥିଲା। 2024 ନିର୍ବାଚନ ସମୟରେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ଏକ ପ୍ରମୁଖ ରାଜନୈତିକ ମୁଦ୍ଦା କରାଯାଇଥିଲା। ବିଭିନ୍ନ ସଭାରେ ଏହାକୁ ନେଇ ଭାଷଣ ଦିଆଯାଇଥିଲା ଏବଂ ଜନସାଧାରଣଙ୍କ ସାମ୍ନାରେ ଏହାକୁ ବଡ଼ ପ୍ରସଙ୍ଗ ଭାବେ ଉପସ୍ଥାପନ କରାଯାଇଥିଲା। ଏବେ ଅଯୋଧ୍ୟା ରାମ ମନ୍ଦିରରେ ଦାନ ଟଙ୍କାକୁ ନେଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହାପରେ ସୋସିଆଲ ମିଡିଆରେ ଅନେକ ଲୋକ ପୁଣି ଥରେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ମନେ ପକାଉଛନ୍ତି। ସେମାନେ ପ୍ରଶ୍ନ କରୁଛନ୍ତି, ଯେଉଁମାନେ ସେତେବେଳେ ଏହି ପ୍ରସଙ୍ଗକୁ ନେଇ ଏତେ ସରବ ଥିଲେ, ସେମାନେ ଆଜି କାହିଁକି ନୀରବ? ଏହାକୁ ନେଇ ସୋସିଆଲ ମିଡିଆରେ ନାନା ପ୍ରକାରର ମତ, ପ୍ରତିକ୍ରିୟା ଓ ଅଭିଯୋଗ ସାମ୍ନାକୁ ଆସୁଛି। ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଏହି ପ୍ରସଙ୍ଗ ଉପରେ ମତ ରଖିଥିଲେ। ନିର୍ବାଚନ ସମୟରେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ବାରମ୍ବାର ଉଠାଯାଇଥିଲା। ତେବେ ଅଯୋଧ୍ୟା ରାମ ମନ୍ଦିରର ଦାନ ଟଙ୍କାକୁ ନେଇ ଉଠିଥିବା ବିବାଦ ପରେ ସୋସିଆଲ ମିଡିଆରେ ଅନେକ ଲୋକ ପଚାରୁଛନ୍ତି, ଯେଉଁମାନେ ସେତେବେଳେ ରତ୍ନଭଣ୍ଡାର ପ୍ରସଙ୍ଗରେ ପ୍ରଶ୍ନ କରିଥିଲେ, ସେମାନେ ଆଜି କାହିଁକି ଚୁପ୍ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।